ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ ହେ ଧିକ ମୋର ଧନୁର୍ବାଣ, ଶୁଣ ହେ ବିଭୀଷଣ। ମୋ ଦୁଃଖରେ ସଢୁଛନ୍ତି, ମୋ ଦୁଃଖରେ ସଢୁଛନ୍ତି ବାନର ବାହିନୀ ଗଣ, ଶୁଣ ହେ ବିଭୀଷଣ। ଛାଡ଼ି ରାଜ ଭୋଗପଣ ମୋ ଭାଗ୍ୟେ ବାଜିଲ ପଣ। ଛାଡ଼ି ରାଜ ଭୋଗପଣ ମୋ ଭାଗ୍ୟେ ବାଜିଲ ପଣ। ମତେ ଝୁରି ଝୁରି ପିତା, ମତେ ଝୁରି ଝୁରି ପିତା, ଶେଷେ ହରାଇଲେ ପ୍ରାଣ, ଶୁଣ ହେ ବିଭୀଷଣ। ସୀତା ଲାଗି ସର୍ବଜନ ପାଉଛେ ବହୁ କଷଣ। ସୀତା ଲାଗି ସର୍ବଜନ ପାଉଛେ ବହୁ କଷଣ। ହାୟ ରେ ବିଧାତା ତୋର, ବ୍ରହ୍ମବାଣ କହୁ ଯାଇ ସେ ରାବଣ। ଅନୁ ନେଇ ବ୍ରହ୍ମବାଣ କହୁ ଯାଇ ସେ ରାବଣ। ନଦେଲେ ମୋ ବୈଦେହୀ, ନଦେଲେ ମୋ ବୈଦେହୀ, ନିଶେ ନେବେ ତାର ପ୍ରାଣ। ଶୁଣ ହେ ବିଭୀଷଣ।
ଆଲେ ସଖୀ, ତୁମେ ଜାଣିଛ କି ଲୋ, ଶ୍ୟାମ ସୁନ୍ଦର ବହୁତ ଗୁଣର, ଆଉ କଳା ଯେମିତି ବଙ୍କା ସେମିତି ହେଲେ କଣ ହେବ, ଭଲ ଗୁଣର।
ହଁ, ଗୁଣର ମାନେ ହଁ ହଁ ବେଶ କଣ ହବ? ଆହା, କଳାଟା କହୁଛ ଗୁଣର, କଳାଟା କଣ ଗୁଣର ହବ?
ହଁ ହଁ, ତାହେଲେ ପଦଟିଏ ବର୍ଣ୍ଣନା କରିବା, ତାହେଲେ ଟିକେ ଲକ୍ଷ୍ୟ କର।
ହଁ, କରିବା। ଯଦି କଳାକର ଗୁଣ ଅଛି ଦେଖିବା।
ହଁ, ତାହେଲେ ପଦଟି ଆସିବ। କହନାଲା ସହି
ଏଇଟା ହେଲା ଆଉ
ମୋ କଳା କହ୍ନାଇ, କଳା ରୂପ ତାଙ୍କର।
କଳା
କହନାଲା ସହି ମୋ କଳା କହ୍ନାଇ, କଳା ରୂପ ତାଙ୍କର।
କଳା ରୂପଟି ତାଙ୍କର।
ହଁ, କୋଇଲିଟି କଳା ପଞ୍ଚମ ସ୍ୱରରେ, କୋଇଲିଟି କଳା ପଞ୍ଚମ ସ୍ୱରରେ, ଗାନ କରଇ ମଧୁରେ, ଏକା କହୁ ଏଇ କଳା,
କାକା ହୁଆଇ କଳା।
ଏସେ ତ ଏସେ ତ ଏସେ ତ ରାତରେ କରେ।
ଓରେ ବାହୁଳା କାକା ହୁଆଇ
ଆଲୋ ସଖୀ, କୋଇଲିଟି କଳା ହେଲେ ମଧ୍ୟ ସେ ତ ପୁଣି ସୁନ୍ଦର, ଶ୍ୟାମ ସୁନ୍ଦର ସେମିତି କଳା ହେଲେ ଭଲ ସୁନ୍ଦର।
ଏ ବୋଲୋ। ହଁ, ତା ମଧୁର ସ୍ୱର କହିଲ ନାନୀ। ଆଲୋ, କୋଇଲିଟି କଳା ହେଲେ ତା ସ୍ୱରଟି ହଉଛି ମଧୁର। କାଉଟା କଳା ହେଲେ ରାତି ପାଇଲା ବେଳକୁ କା କା କରେ।
ହଁ ହଁ
କହିଲେ କଳାଟା ହେଇଥିପାଇଁ ଭଲ ଆଉ। ହେଲେ ଏଇଟା ଏଡେ ବଙ୍କାଟା, ବଙ୍କାଟା କଣ ଭଲ?
ହଁ, ତାହେଲେ ପଦଟି ଆସିବ।
ଏଟା ଜାଣିବା କଥା। ହଁ,
ଶୁଣଲା ସଙ୍ଗାତ, କଣ ହେଲା ଜାଣିଛ? ଶୁଣଲା ସଙ୍ଗାତ ମୋର ନନ୍ଦ ସୁତ, କରନ୍ତି ତ୍ରି ଭଙ୍ଗୀ ଠାଣି। ଶୁଣଲା,
ସଙ୍ଗତ ମୋର ନନ୍ଦ ସୁତ କରନ୍ତି ଭଙ୍ଗୀ ଟାଣି।
ଶୁଣଲା ସଙ୍ଗାତ ମୋର ନନ୍ଦ ସୁତ, କରନ୍ତି ଇନ୍ଦ୍ରଧନୁ ବଙ୍କା, ସେ ପୁଣି ସାତ ରଙ୍ଗ ଦେଇକି ଆସେ,
କେତେ ସୁନ୍ଦର।
ସେ ତ ସୁନ୍ଦର।
ସେଟା ପୁଣି ସୁନ୍ଦର ନା?
ଏଇଠି ଲୋ ନାନୀ, ବଙ୍କା କହିବାରୁ ନା ଇନ୍ଦ୍ରଧନୁଟି ବଙ୍କା କେଡ଼େ ସୁନ୍ଦର। ଇଏ ବଙ୍କା ହେଲେ କଣ ହେଇଗଲା? ହେଲେ ଏଇଟା କଳଙ୍କିଆଟା ଲୋ, ସବୁ କଳଙ୍କ ଲଗେଇଦବ ଇଏ।
ହଁ, କମ ଗୁଣ ନାହିଁ।
ହଁ, କଳଙ୍କଟା ଲାଗିଲେ ଭଲ ଦେଖିବା।
ନାଇଁ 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 ନାଇଁ, ନା ନା।
ହଁ, ତାହେଲେ କେତେ ଅଛନ୍ତି କହିଲ ଧନ?
ହଁ। ହଁ, କଳଙ୍କ ଚନ୍ଦ୍ରଟେ ଲାଗିଛି।
କେଉଁଠାରେ ଅଛନ୍ତି? ହଁ
ଆଉ ଇଏ କଣ ଭଲ ଏଇଟା କହିବା?
ହଁ, ସଂସାର ଭିତରେ ଯେତକ ସୁନ୍ଦର
ଓ ତାଠେ କଳଙ୍କ ଲାଗିଛି ଲୋ।
ଏଠି ଅନ୍ନ, ହଁ, ତାଠାରେ ଅଛି କଳଙ୍କ।
ଏ ସେତକ ସୁନ୍ଦର, ଯେତକ ସୁନ୍ଦର, ତାଠାରେ ଅଛି କଳଙ୍କ।
ହଁ, ସଂସାର ଭିତରେ ଯେତକ ସୁନ୍ଦର ରହିଛି କେତେ କଳଙ୍କ।
ସଂସାର ସୁନ୍ଦର, ଯେତକ ସୁନ୍ଦର, ତାଠାରେ ଅଛି କଳଙ୍କ।
ହଁ, ଆକାଶରେ ଜହ୍ନ ଦିଶଇ ଆଲୋକ, ଆକାଶରେ ଜହ୍ନ ଦିଶଇ ଆଲୋକ, ଦେହ ତା ଧରି କଳଙ୍କ। ଏ ପଦ୍ମ ପଙ୍କରୁ ଜାତ,
ଏ ପଦ୍ମ ପଙ୍କରୁ ଜାତ, ପଦ୍ମ ପଙ୍କରୁ ଜାତ,
ଏସେ ତ ଏସେ ତ ଏସେ ତ ସୁନ୍ଦର।
ତୁ ସୁନ୍ଦର ପରେ ଅଧିକ।
ପଙ୍କ ପଦ୍ମରେ ଜାତ, ଏସେ ତ ସୁନ୍ଦରୀ ପରେ ଅଧିକ, ପଙ୍କ ପଦ୍ମରେ ଜାତ, ଏସେ ତ ସୁନ୍ଦର ପରେ ଅଧିକ।
ଏ ଜାଗର ଦିଗ।
ସଖିଲୋ, ସଂସାର ଭିତରେ ଯେତେ ସବୁ ସୁନ୍ଦର ଅଛନ୍ତି, କିଛି ନା କିଛି କଳଙ୍କ।
ଓ ହଁ, ଲାଗି ରହିଛି।
ଆକାଶରେ ଜହ୍ନ, ସିଏ ପୁଣି କେତେ ସୁନ୍ଦର, ତାଙ୍କ ଦେହର ବି କଳଙ୍କ ଅଛି ଲୋ ସଖୀ।
ହଁ, କେତେ ସୁନ୍ଦର। ହଁ,
ଆମ ଶ୍ୟାମ ସୁନ୍ଦର କଥା ତୁମେ କହୁଛ,
ହେଲେ କଣ ହବ? ଏଇଟା କପଟିଆଟା ଲୋ, କପଟିଆଟା କଳି ଲଗେଇଦବ।
ମାନେ ଗୁଜୁଗୁଜିଆଟା କଥାରେ ନାହିଁ, ଗୁଜୁଗୁଜିଆର ଦ୍ୱିଗୁଣ ସ୍ୱର, ଆଟିକା ଡୁହାର ୱାଇଫ ମରେ।
ହ୍ୟାଲୋ। ହଁ ହଁ ହଁ, ହେଲେ କପଟ ଗୁଣଟା କଣ ଭଲ? ହଁ, ଏଇଟା କହୁନ, ସବୁ ତ ଭଲ ହେଇଯାଉଛି।
ସଖିଲୋ, ଏଇ କଥାଟା କହିବି, ରେକର୍ଡିଂ ଚାଲିଛି, ଜାଣିପାରୁନୁ?
ହଉ।
କପଟି ଗୁଣଟି ନୁହଇଲ ମନ୍ଦ।
ଏ
କଣ ହେଲା ଜାଣିଛ? ହଁ, କପଟି ଗୁଣଟି ନୁହଇଲ ମନ୍ଦ, କୁରୁବଂଶ ହେଲା ନାଶ।
ହଁ, କପଟେ ଗୁଣଟି ନୁହଇଲ ମନ୍ଦ, ଗୁରୁବାସ ହେଲା ନାଶ।
ହଁ, କପଟରେ ଯାଇ ଗାଇ ବନବାସ, ବଧିଲେ ରାବଣ ବଂଶାଲ, ଏ ମରିଥିଲା ପୂତନା,
ମରିଥିଲା ପୂତନା।
ଏ ଗୀତେ ଏ ଗୀତେ ଏ ଗୀତେ ସରୋଜ କରେ ଭାବନା, ମରିଥିଲା ପୂତନା, କରେ ଭାବନା ଲୋ, ମରିଥିଲା ପୂତନା, କରେ ଭାବନା ଲୋ, ମରିଥିଲା ପୂତନା। ହଉ, ସିଏ ଆମର ଟିକେ ପ୍ରଶଂସା କଲେ, ଆମେ ଧର ତାଙ୍କୁ ଟିକେ ପ୍ରଶଂସା କରିଦେଲେ।
ହଉ। ହଁ।
ହଉ।